ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ଶନିଶ୍ଚର ମହାଗ୍ରହଙ୍କ ମକର ରାଶିକୁ ବକ୍ରଗମନ ବିଷୟରେ। ମିଥୁନ ମାସ ଅର୍ଥାତ୍ ଆଷାଢ଼ ମାସ 28 ଦିନ, ଜୁଲାଇ 12 ତାରିଖ 2022 ମଙ୍ଗଳବାର ଦିବା 2:50 ଗତେ ଶନି ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ସଞ୍ଚାର ହେଉଛନ୍ତି। 21/1/2023 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ମହାଗ୍ରହ ଧନିଷ୍ଠା ନକ୍ଷତ୍ର ମକର ରାଶିରୁ 7 ମାସ ପାଇଁ ଗମନ କରିବେ। ଫଳରେ ଶନି ମହାଗ୍ରହ ଚଳନ ସମୟରେ କେଉଁ ରାଶି ପାଇଁ ଶୁଭପ୍ରଦ, କେଉଁ ରାଶି ପାଇଁ ଅଶୁଭପ୍ରଦ, ଆସନ୍ତୁ ଜାଣିବା। ମେଷ, ସିଂହ, ବିଛା ଓ ମୀନ ରାଶିମାନଙ୍କ ପାଇଁ ଶନି ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଶନି ଚଳନ ସମୟରେ ଚନ୍ଦ୍ର ଶୁଭ, ଅର୍ଥାତ୍ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବେ। କିନ୍ତୁ କର୍କଟ ରାଶି ପକ୍ଷେ ଅତ୍ୟନ୍ତ ଅଶୁଭ। ମେଷ ରାଶି ପକ୍ଷେ ରୋଗମୁକ୍ତି ଶାନ୍ତିପ୍ରଦ। ବୃଷ ରାଶି ପକ୍ଷେ ଭ୍ରମଣ ବ୍ୟର୍ଥ ହେବ ଏବଂ ଖର୍ଚ୍ଚ ବୃଦ୍ଧି ପାଇବ। ମିଥୁନ ରାଶି ପକ୍ଷେ ଜୀବନ ପ୍ରତି ବିପଦ ଏବଂ ପୀଡ଼ା ଅପବାଦ। କର୍କଟ ରାଶି ପକ୍ଷେ ଅନିଷ୍ଟ, ଅପମାନ, କ୍ଷତିଯୋଗ, ରାଜଦଣ୍ଡ। ସିଂହ ରାଶି ପକ୍ଷେ ଅର୍ଥଲାଭ, ଶତ୍ରୁକ୍ଷୟ। କନ୍ୟା ରାଶି ପକ୍ଷେ ସନ୍ତାନ ପ୍ରତି ବିପଦ, ଭୃତ୍ୟନାଶ। ତୁଳା ରାଶି ପକ୍ଷେ ଶତ୍ରୁବୃଦ୍ଧି। ବିଛା ରାଶି ପକ୍ଷେ ଶତ୍ରୁହାନି ଓ ବିଜୟ ଲାଭ। ଧନୁରାଶି ପକ୍ଷେ ମୃତ୍ୟୁ ପୀଡ଼ା। ମକର ରାଶି ପକ୍ଷେ ଧନହାନି, ମନସ୍ତାପ, ଶାରୀରିକ ପୀଡ଼ା। କୁମ୍ଭ ରାଶି ପକ୍ଷେ ଅନର୍ଥ ଓ ଅନିଷ୍ଟ। ମୀନ ରାଶି ପକ୍ଷେ ରାଜ୍ୟ ସମାନ। ଆସନ୍ତୁ ଜାଣିବା ଶନିଶ୍ଚର ମହାଗ୍ରହଙ୍କ ମକର ରାଶିକୁ ବକ୍ରଗମନ ସମୟରେ ନକ୍ଷତ୍ର ଉପରେ କି କି ପ୍ରଭାବ ପକାଏ। ମସ୍ତକରେ ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ରୁହନ୍ତି, ଫଳରେ ରାଜ୍ୟ ଲାଭ। ମୁଖରେ ଶ୍ରବଣା ନକ୍ଷତ୍ର, ଫଳ ହାନିଦାୟକ ହେବ। ନେତ୍ରରେ ମୂଳା, ପୂର୍ବାଷାଢ଼ା ନକ୍ଷତ୍ର ରହିବେ, ଫଳରେ ସୁଖ ପ୍ରଦାନ କରିବେ। ହୃଦୟରେ ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିବେ, ଫଳରେ ଲାଭଦାୟକ ହେବ। ବାମ ହସ୍ତରେ ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି ନକ୍ଷତ୍ର ରହିବେ, ଫଳରେ ଭୟଦାୟକ ହେବ। ଦକ୍ଷିଣ ହସ୍ତରେ ଶତଭିଷା, ପୂର୍ବଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର ରହିବେ, ଫଳରେ ବିଜୟ ଲାଭ ହେବ। ଗୁହ୍ୟରେ ଉତ୍ତରାଷାଢ଼ା, ଶ୍ରବଣା ନକ୍ଷତ୍ର ରହିବେ, ଫଳରେ ଭ୍ରମଣଦାୟକ ହେବ। ବାମ ପାଦରେ ରୋହିଣୀ, ମୃଗଶିରା, ଆଦ୍ରା ନକ୍ଷତ୍ର ରହିବେ, ଫଳରେ ଭ୍ରମଣଦାୟକ ହେବ। ଦକ୍ଷିଣ ପାଦରେ ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ରହିବେ, ଫଳରେ ଭ୍ରମଣଦାୟକ ହେବ। ଶନିଶ୍ଚର ମହାଗ୍ରହ ଯେଉଁ ଗ୍ରହ ପ୍ରତି ଅଶୁଭଦାୟକ, ତାର ପ୍ରତିକାର ରାଶି ତେଲ, ବିରି ଏବଂ କଳା ବା ନୀଳ ବସ୍ତ୍ର ଗ୍ରହ ବିପ୍ରକୁ ଦାନ କରି ଭୋଜନ ସହ ଦକ୍ଷିଣା ଦାନ କରିବେ। ତା ସହିତ ବାଡ଼ି ଅଁଳା ମୂଳକୁ ଅଷ୍ଟଧାତୁ ଡେଉଁରିଆ ବା ଲୌହ କିମ୍ବା ଷ୍ଟିଲ୍ ଡେଉଁରିଆରେ ଅଭିମନ୍ତ୍ରିତ କରି ଶୋଧନ କରିବେ। ପୁରୁଷ ଲୋକମାନେ ଡାହାଣ ହସ୍ତରେ ବନ୍ଧନ କରିବେ ବା ଧାରଣ କରିବେ, ସ୍ତ୍ରୀ ଲୋକମାନେ ବାମ ହସ୍ତରେ ଧାରଣ କରିବେ। ଫଳରେ ଏହି 7 ମାସ ଶୁଭପ୍ରାପ୍ତି ହେବ। ଜୟ ଜଗନ୍ନାଥ। ମୋର କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋର ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ଜୟ ଜଗନ୍ନାଥ। ଯଦି କିଛି ଆପଣଙ୍କ ସାଧାରଣ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ମୋତେ ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।